ଆଶା ଆଉ ଅସୁମାରୀ ସ୍ବପ୍ନକୁ ନେଇ ବାହାଘର ପାଇଁ ପ୍ରସ୍ତୁତ ହୋଇଥିଲେ। ଭାଉଜ ଭଉଣୀ ମଙ୍ଗୁଳେଇ ଦେଇ ସଜେଇ ଦେଇଥିଲେ ବଧୂ ବେଶରେ। ହାତରେ ମେହେନ୍ଦୀ ଆଉ ପାଦରେ ଅଳତା ସାଙ୍ଗକୁ ପାଟଶାଢ଼ି ପିନ୍ଧି ଅପେକ୍ଷା କରିଥିଲେ। ରୋଷଣୀ କରି ବର ଆସିବ ଆଉ ବାହାଘର ହେବ। ହେଲେ ବର ଆସି ଦୁଆରେ ପହଞ୍ଚିଲା ପରେ ସେହି ବରକୁ ଫେରାଇ ଦେବାକୁ ହେବ ସେ କଥା ସେ ଜାଣିନଥିଲେ। ସମ୍ବଲପୁର ଧମା ଥାନା ଅଞ୍ଚଳର ଜଣେ ଯୁବତୀଙ୍କର ସୁନ୍ଦରଗଡ଼ ଜିଲ୍ଲାର ଜଣେ ବ୍ୟାଙ୍କ ଚାକିରିଆ ପୁଅ ସହ ବାହାଘର ଠିକ୍ ହୋଇଥିଲା। ଘର ପରିବାର ଲୋକେ ବାହାଘର ଠିକ୍ କରି ଯାନି ଯୌତୁକ କଥା ଛିଣ୍ଡାଇ ଦେଇ ନିର୍ବନ୍ଧ କାମ ସାରିଥିଲେ। ସବୁ ସରିବା ପରେ ମଙ୍ଗଳବାର ଦିନ ଥିଲା ବାହାଘର। ଅଇଁଠାପଲ୍ଲୀର ମଣ୍ଡପରେ ବି ସାଜସଜ୍ଜା ସରି ପ୍ରୀତିଭୋଜନ ହେଉଥିଲା। ସନ୍ଧ୍ୟା ଗଡ଼ିଗଲା ପରେ ବରଯାତ୍ରୀଙ୍କୁ ନେଇ ବର ଆସି ପହଞ୍ଚିଥିଲେ। ଏପଟେ ବାହାଘର ପାଇଁ ବାଟ ବରଣୀ ଚାଲିଥିବା ବେଳେ ଏପଟେ ବରଯାତ୍ରୀଙ୍କର ଖାଇବା ପିଇବା ଆରମ୍ଭ ହୋଇଥିଲା। ଖାସି ମାଂସ, ମାଛ, ଚିକେନ ସାଙ୍ଗକୁ ନାନା ଆଇଟମ୍ ହୋଇଥିଲା। ଏମିତିକି 90% ବରଯାତ୍ରୀ ଖାଇ ପିଇ ପଳାଇଥିଲେ। ଏତିକି ବେଳେ ବର ଘର ଲୋକେ ଖାଇବାକୁ ବାହାରିଥିଲେ। ବରର ଭାଇ, କକା, ବଡ଼ବାପା ଓ ସମ୍ପର୍କୀୟ ରହିଯାଇଥିଲେ। ସେତେବେଳକୁ ଖାସି ମାଂସ ସରିଯାଇଥିଲା। ହେଲେ ବର ଘର ଲୋକେ ଖାଇବା ବେଳେ ଖାସି ମାଂସ ପାଇଁ ଜିଦ୍ ଧରିଥିଲେ। ସେତେବେଳକୁ ରାତି 12:30 ହେଲାଣି। କନ୍ୟା ଘର ଲୋକଙ୍କ ପାଖରେ ଆଉ କିଛି ଉପାୟ ବି ନଥିଲା।
ସେମାନେ ଅଲରେଡ଼ି ମାଂସ ସେଠୁ ନେଇକିନା ଗୋଟେ ରୁମ୍ରେ ମଦ ମାଂସ, ଝିଅର ସାଇଡ଼୍ ରୁମ୍ରେ ସେମାନେ ମଦ ମାଂସ ଖାଇଛନ୍। ମାଂସ ଖାଇସାରିଲା ପରେ ପୁଣି ଆସିଛନ୍ ଆଉ କହୁଛନ୍ ମାଂସ ଆମକୁ ଦରକାର କହୁଛନ୍। ଯେ ସେଇ ଟାଇମ୍ଟା ହେଇଗଲା 12:35। 12:35 ଯେତେବେଳେ ହେଇଗଲା, ମୁଁ ତାଙ୍କୁ କହିଲି ଯେ ବାବୁ, 12:35 ହେଇଗଲା, ଆପଣ କେତେ ଜଣ ବାକି ଅଛନ୍ତି? ସେମାନେ କହିଲେ ନାଇଁ, ଆମର 5-7 ଜଣ ବାକି ଅଛନ୍ତି। ତ ଠିକ୍ ଅଛି, 5-7 ଜଣଙ୍କ ଲାଗି ଇଏ ଅଛି। ସେ ମୋତେ କହୁଛନ୍ତି ନାଇଁ, 25 ଜଣ ଅଛନ୍ତି। ମୁଁ କହିଲି 25 ଜଣଙ୍କ ଲାଗି ତ ଏବେ ନାଇଁ ହେଇପାରିବ, ମଟନ୍ ନାହିଁ, ବାକି ଜିନିଷ ଅଛି।
ମାନେ କେନ୍ସି ବି ବାହାନାଟେ ଦରକାର।
ହଁ, ବାକି ଜିନିଷ ଅଛି, ତୁମେ ଖାଇକରି ଇଏ କର, ଆଉ ଆକୁ ବିହାର ଲାଗି ତୁମେ ଇଏ କର। ନାଇଁ, ଆମକୁ ମାଂସ ଦରକାର ବୋଇଲେ ଠିକ୍ ଅଛି, ସେଇଟା ବି ଆମେ ସୁବିଧା କରୁଛୁ, କିନ୍ତୁ ଯଦି ମିଳିଯିବ ବୋଲେ ଆମେ ତ ଦେମୁ, ନହେଲେ ଆମେ ସେ ସମ୍ବଲପୁରରୁ ପୁଣି ବେଦୀ ଢାବା, ମାନେ ହାରାହାରି 20ରୁ 25 କିଲୋମିଟର ହେବ।
କେତେ କିଲୋମିଟର?
ରାତି 1ଟା 1:40ରେ ଦୁଇ ଜଣ ଯାଇକିନି ସେଠି 50ଟି ପାର୍ସଲ ଆଣିଲେ ଚିକେନ୍। ଆଉ ଜଣେ ଗଲେ ଶାସନ ପାଖର ଢାବାରୁ, ସେଠୁ ସେଇ 15ଟା ପାର୍ସଲ ଧରିକରି ଆସିଲା। ଆସିଲା ପରେ ବି ସେମାନେ କହିଲେ ଏବେ ଆମର ସାଙ୍ଗମାନେ ସବୁ ଖାଇକରି ପଲେଇଗଲେଣି, ଆଉ ଆମେ ମାଂସ କାଣା କରିବୁ?
ବର ନିଜେ?
ହଁ, ବର, ତାଙ୍କର ଭାଇ, ତାଙ୍କର ବଡ଼ ବାପା, ବାପା, ତାଙ୍କର କାକା, ତାଙ୍କର ଫ୍ୟାମିଲି ମେମ୍ବର ଗୁଡ଼ାକ। ତ ଆମେ କହିଲୁ କି ଦେଖ, ତ ଖାନା ତ ଇଏ ହେଲାଣି, ତୁମେ ଆକୁ ଇଏ କର। ତାଙ୍କର ବ୍ୟବହାର ଆଉ ଏତେ ଆମେ ମାଫି କ୍ଷମା ମାଗିଲା ପରେ ବି ଆମର ବଡ଼ ବୟସ୍କ ସବୁ ଲୋକ ହାତ ଧରବାର ପର୍ଯ୍ୟନ୍ତ ଗଲେ ବେଲେ, ଗୋଡ଼ ହାତ ଧରବା ପର୍ଯ୍ୟନ୍ତ ଗଲେ ବେଲେ ସେମାନେ ମାନୁନାହାନ୍ତି।
ଏମିତିକି ରାତି ଅଧରେ 20 କିଲୋମିଟର ଯାଇ 25ଟି ଚିକେନ କରି ପାର୍ସଲ କରି ଆଣିଥିଲେ। ହେଲେ ସେଥିରେ ରାଜି ହୋଇନଥିଲେ ବରଘର ଲୋକେ। କନ୍ୟା ଘରର ଲୋକେ ଗୋଡ଼ ହାତ ତଳେ ପଡ଼ିଥିଲେ ବି ଜିଦ୍ରୁ ଓହରି ନଥିଲେ। ବାହାରେ ଏତେ ଘଟଣା ଚାଲିଥିବା ବେଳେ କନ୍ୟା କାନରେ ବାଜିଥିଲା କଥା। ତାଙ୍କ ବାହାଘର ପାଇଁ ବାପା, କକା, ମାମୁଁ ଓ ଭାଇ ଗୋଡ଼ ତଳେ ପଡ଼ିଲେଣି ଜାଣି ନ ବାହା ହେବାକୁ ନିଷ୍ପତ୍ତି ନେଇଥିଲେ। ସାମାନ୍ୟ ଖାସି ଝୋଳ ପାଇଁ ଯେଉଁଠି ଏତେ ବଡ଼ ଘଟଣା ଘଟୁଛି, ସେଠି ଭବିଷ୍ୟତରେ ବିପଦ ଆଶଙ୍କା ଥିବା କହି ସେ ନିଜ ବାହାଘର ଭାଙ୍ଗିଦେଲେ।
ମାନେ ବିହାଘରରେ ସବୁ ତ ଆରେଞ୍ଜମେଣ୍ଟ ହେଇଥିଲା, ସବୁ ଭଲସେ ହେଇଥିଲା, ଖାଲି ସବୁ ଥିଲା, ଖାଲି ମାଂସଟା ସରିଯାଇଥିଲା ସେ ଟାଇମ୍ରେ।
କେତେ ଲୋକ ଲାଗି ସରିଯାଇଥିଲା ମାଂସ?
7-8 ଜଣଙ୍କ ଲାଗି ସରିଯାଇଥିଲା। ବେଲେ ସେମାନେ ଆର୍ଗୁମେଣ୍ଟ ଲାଗିଲେ, ମାଂସ ସରିଯାଇଛି, ଆମେ ଆଗରୁ କହିଥିଲୁ କି ଭଲସେ ଆରେଞ୍ଜମେଣ୍ଟ କରବ, ଆଉ ଏନ୍ତା କେନ୍ତା କଲେ, ଆମେ ଆଗରୁ ତ କହିଥିଲୁ। ବେଲେ ଘରର ସମସ୍ତେ, ମାମୁଁ, କାକା, ବାପା, ବଡ଼ ବାପା ସମସ୍ତେ ମାନେ ମାଫି ମାଗିଲେ, ଯାହା ତ ହେଇଗଲା ହେଇଗଲା, ଆଉ ଆମେ ଏଥିରେ ବ୍ୟବସ୍ଥା କରୁଛୁ ମାଂସର, ଆଉ ଚାଲ ମ୍ୟାରେଜ୍ କର୍ମା। ବୋଲେ ନାଇଁ, ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ଆଉ ତମେ ମାଂସ ଆରେଞ୍ଜମେଣ୍ଟ କର। ତାପରେ ସମସ୍ତେ ଗୋଡ଼ ହାତ ଧରିଲେ ବି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା କି ଆମର ଘର ଲୋକମାନେ ଏତ୍କି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ବୋଲେ ମୋର୍ ଫ୍ୟୁଚର୍ରେ କାଣା ହାଲତ ହେବ, ମୋର୍ ଅବସ୍ଥା, ମୋର୍ ସାଙ୍ଗେ ବି ହେନ୍ତା ବିହେଭିୟର୍ ହେବା। ଏଇଟା ଦେଖିକରି ମୋତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି ମ୍ୟାରେଜ୍।
ଆଉ କିଛି କ୍ଷଣ ପରେ ହାତଗଣ୍ଠି ପଡ଼ିଥାନ୍ତା, ବାପଘର ଝିଅ ଆଉ ଜଣଙ୍କ ଘରକୁ ବୋହୂ ହୋଇ ଯାଇଥାନ୍ତେ। ହେଲେ ଜଣେ ମାଂସ ଲୋଭୀ ମଣିଷ ପାଖରେ ଯେ ଭବିଷ୍ୟତ ଅନ୍ଧାର ହୋଇଯିବ, ସେହି ଆଶଙ୍କା କରି ନିଜ ସ୍ୱପ୍ନକୁ ଚୁରମାର କରିଦେଲେ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।